ଭୟଙ୍କର ଭୂମିକମ୍ପରେ ଥରିଲା ମିଆଁମାର, ଥାଇଲାଣ୍ଡ। ତାସ ଘର ପରି ଭୁଶୁଡ଼ିଲା ବିରାଟ ଅଟ୍ଟାଳିକା। ମିଆଁମାରରେ 144 ମୃତ, 700ରୁ ଅଧିକ ଆହତ। ସେପଟେ ଥାଇଲାଣ୍ଡରେ 4 ଜଣଙ୍କ ମୃତ୍ୟୁ ସୂଚନା। ଭଙ୍ଗା ଚଟାଣ ତଳେ ଚାଲିଛି ଜୀବନ ସନ୍ଧାନ। ଭାରତ, ଚୀନ, ବାଂଲାଦେଶରେ ମୃଦୁ ଭୂକମ୍ପ ଝଟକା। ରାଜଧାନୀରେ ବିରଳ ଆଣ୍ଠୁ ଅସ୍ତ୍ରୋପଚାର। ଓଡ଼ିଶାରେ ପ୍ରଥମ ଥର ପାଇଁ ବାୟୋଲୋଜିକାଲ ଲିଗାମେଣ୍ଟର ସଫଳ ପ୍ରତିରୋପଣ। ଅର୍ଥୋପେଡିକ୍ ସର୍ଜନ ସାର୍ଥକ ପଟ୍ଟନାୟକ ବଡ଼ ସଫଳତା। ଗୁରୁଗ୍ରାମରୁ ଆସିଥିବା ରୋଗୀଙ୍କ ଆଣ୍ଠୁରେ ଲାଗିଲା କୃତ୍ରିମ ଲିଗାମେଣ୍ଟ। ଲୋୟର ପିଏମଜି ଖଣ୍ଡ ଯୁଦ୍ଧକୁ ନେଇ ଆକ୍ସନ ମୋଡରେ ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ 3ଟି ମାମଲା ରୁଜୁ। ଲାଗିଲା ଦଙ୍ଗା ସୃଷ୍ଟି ସମେତ ବିଏନ୍ଏସ୍ର 17ଟି ଦଫା। ସେପଟେ ଲୋକସଭା ବାଚସ୍ପତିଙ୍କୁ ଫେରା ଦେଲେ କୋରାପୁଟ ସାଂସଦ। ରାହୁଲଙ୍କୁ କଲେ ଅବଗତ, କାର୍ଯ୍ୟାନୁଷ୍ଠାନ ନେଲେ ବଡ଼ ଆନ୍ଦୋଳନର ଚେତାବନୀ। ସାଂସଦଙ୍କ ଦରମା ବଢ଼ିବା ପରେ ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ବଢ଼ିଲା ଦାବି। ବିରୋଧୀ ଓ ଶାସକ ଦଳର ସଦସ୍ୟ ଏକ ସ୍ୱରରେ ଜଣାଇଲେ ସମର୍ଥନ। ପ୍ରଶ୍ନ ଉଠାଇଲେ ସାମାଜିକ କର୍ମୀ, ପଚାରିଲେ ରାଜ୍ୟ ଲୋକଙ୍କ ପ୍ରସଙ୍ଗରେ କାହିଁକି ହେଉନାହାନ୍ତି ଏକାଠି। ନବୀନଙ୍କ ସମୟରେ ବନ୍ଦ ହୋଇଥିବା ସ୍କୁଲ ଖୋଲିବାକୁ ପୁଣି ଥରେ ଭରସା ଦେଲେ ମୋହନ। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ କହିଲେ ସଂରକ୍ଷିତ ଅଞ୍ଚଳରେ 20, ଅଣସଂରକ୍ଷିତ ଅଞ୍ଚଳରେ 40 ପିଲା ଥିଲେ ଖୋଲିବାକୁ ହେବ ବିଚାର। ଉତ୍ତର ନ ରଖି ସଠିକ ଢଙ୍ଗରେ କାର୍ଯ୍ୟକାରୀ କରିବାକୁ ଦାବି କଲା ଅଭିଭାବକ ମହାସଂଘ। ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ସ୍ୱଚ୍ଛତା ଆଣିବାକୁ ଗାଁ ଗାଁରେ ଚାଲିଛି ସର୍ଭେ। ସବୁ ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତି ତାଗିଦ କରିଛନ୍ତି ସରକାର। ହେଲେ କୋରାପୁଟରୁ ଆସିଲା ସାଂଘାତିକ ଅଭିଯୋଗ, ସର୍ଭେ ବେଳେ ମଗାଯାଉଛି ଟଙ୍କା। ମନ୍ତ୍ରୀ କହିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ନର୍ସକୁ ଅଡୁଆ ରାତି ଡ୍ୟୁଟି, ସୁରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଚାକିରି କରିଥିବାରୁ ପେଟ ପାଟଣା ପାଇଁ ଅସୁରକ୍ଷିତ ଅବସ୍ଥାରେ ଆସୁଛନ୍ତି ହସ୍ପିଟାଲ। ଅବସ୍ଥା କରିବା ବ୍ୟବସ୍ଥା କରିବାକୁ ରଖିଲେ ଦାବି। ଦେଖନ୍ତୁ ବଲାଙ୍ଗୀରରୁ ସ୍ୱତନ୍ତ୍ର ରିପୋର୍ଟ। ଛାରଖାର ହୋଇଯାଇଛି ମିଆଁମାର। ତେବେ 148 ଜଣ ପ୍ରାଣ ହରାଇଥିବା କୁହାଯାଉଥିବା ବେଳେ କିନ୍ତୁ ମିଆଁମାରରେ 144 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 732 ଜଣ ଆହତ ହୋଇଛନ୍ତି ଏବଂ ଶତାଧିକ ଲୋକ ନିଖୋଜ ଥିବାବେଳେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ଭଙ୍ଗା କୋଠା ତଳୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ମିଆଁମାରର ରାଜଧାନୀରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ସେଠାକାର ସରକାର। ସେପଟେ ଥାଇଲାଣ୍ଡରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ବେଳେ ଥାଇଲାଣ୍ଡରେ 4 ଜଣଙ୍କ ମୃତ୍ୟୁ, 117 ଜଣ ନିଖୋଜ ରହିଛନ୍ତି ଏବଂ ଅନ୍ତର୍ଜାତୀୟ ସହାୟତା ପାଇଁ ମିଆଁମାର ଓ ଥାଇଲାଣ୍ଡ ସରକାର ଅପିଲ କରିଛନ୍ତି। ଛାରଖାର ହୋଇଯାଇଛି ମିଆଁମାର। ତେବେ 148 ଜଣ ପ୍ରାଣ ହରାଇଥିବା କୁହାଯାଉଥିବା ବେଳେ କିନ୍ତୁ ମିଆଁମାରରେ 144 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 732 ଜଣ ଆହତ ହୋଇଛନ୍ତି ଏବଂ ଶତାଧିକ ଲୋକ ନିଖୋଜ ଥିବାବେଳେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ଭଙ୍ଗା କୋଠା ତଳୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ମିଆଁମାରର ରାଜଧାନୀରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ସେଠାକାର ସରକାର। ସେପଟେ ଥାଇଲାଣ୍ଡରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ବେଳେ ଥାଇଲାଣ୍ଡରେ 4 ଜଣଙ୍କ ମୃତ୍ୟୁ, 117 ଜଣ ନିଖୋଜ ରହିଛନ୍ତି ଏବଂ ଅନ୍ତର୍ଜାତୀୟ ସହାୟତା ପାଇଁ ମିଆଁମାର ଓ ଥାଇଲାଣ୍ଡ ସରକାର ଅପିଲ କରିଛନ୍ତି। ନାରୀ ସୁରକ୍ଷା ପ୍ରସଙ୍ଗରେ ଲୋୟର ପିଏମଜିରେ ଖଣ୍ଡ ଯୁଦ୍ଧ ପରେ ନୂଆ ବିବାଦ ଆରମ୍ଭ ହୋଇଛି। ପୋଲିସକୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି କରୁଛି ପୋଲିସ। ଅନ୍ୟପଟେ କର୍ମୀଙ୍କୁ ମାଡ଼ ମାରିବା ପ୍ରତିବାଦରେ ରାଜ୍ୟ ସରକାର ଓ ପୋଲିସ ଉପରେ ଜୋରଦାର ବର୍ଷିଛି କଂଗ୍ରେସ, ଯାହାକି ରାଜ୍ୟ ରାଜନୀତିକୁ ଉଷ୍ମ କରିଛି।
ଲୋୟର ପିଏମଜି ରଣକ୍ଷେତ୍ର, କିଏ ପିଟିଲା କାହାକୁ? ଦୃଶ୍ୟ 1, ଦୃଶ୍ୟ 2।
ଦୃଶ୍ୟ 3, ଦୃଶ୍ୟ 4। ଗୁରୁବାର ଲୋୟର ପିଏମ୍ଜିରେ ହୋଇଥିବା ଖଣ୍ଡଯୁଦ୍ଧ ବେଳର ଏହିସବୁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେଉଁ ଦୃଶ୍ୟକୁ ଦେଖିଲେ ବାସ୍ତବରେ କିଏ କାହାକୁ ପିଟିଲା ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆକ୍ସନ ମୋଡ୍ରେ ପୋଲିସ, ରୁଜୁ କଲା 3 ମାମଲା। ପୋଲିସ କର୍ମୀଙ୍କ ଉପରେ ଆକ୍ରମଣକୁ ନେଇ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ 3ଟି ମାମଲା ରୁଜୁ କରି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ କ୍ୟାପିଟାଲ ଥାନାରେ କେସ୍ ନମ୍ବର 128, 129, 130ରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ ଦଙ୍ଗା ସୃଷ୍ଟି କରିବା, ପୋଲିସ ଉପରକୁ ଆକ୍ରମଣ କରିବା, ଗାଡ଼ିରେ ନିଆଁ ଲଗାଇବା ଭଳି ବିଏନ୍ଏସ୍ର 17ଟି ଧାରାରେ ଦଫା ଲଗାଇ ମାମଲା ରୁଜୁ କରିଛି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଧରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
ଯେଉଁମାନେ ଏସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯୋଉଠି ବି ଥିବ ସେମାନଙ୍କୁ ଆଣିକେ ଜେଲରେ ପୁରା ହବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ।
ବାଚସ୍ପତିଙ୍କୁ ଚିଠି ଲେଖିଲେ ସପ୍ତଗିରି। ବଡ଼ ଆନ୍ଦୋଳନର ଚେତାବନୀ ଦେଲା କଂଗ୍ରେସ। କଂଗ୍ରେସ କର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ପ୍ରସ୍ତୁତି ଚଳାଇଥିବା ବେଳେ ଦିଲ୍ଲୀରେ ପହଞ୍ଚିଛି ମାମଲା। କୋରାପୁଟ ସାଂସଦ ଲୋକସଭାର ବିରୋଧୀ ଦଳନେତା ରାହୁଲ ଗାନ୍ଧୀଙ୍କୁ ଭେଟି ଓଡ଼ିଶାର ପୁରା ଘଟଣା ନେଇ ଅବଗତ କରିଛନ୍ତି। ବିଧାନସଭା ସମ୍ମୁଖରେ 26 ତାରିଖରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ଆଣି ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ଅନ୍ୟପଟେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଇନଜୀବୀ। ସେପଟେ କେନ୍ଦ୍ରୀୟ ନେତା ପବନ ଖରା ଓଡ଼ିଶା ଗସ୍ତରେ ଆସି ଆହତ କର୍ମୀଙ୍କୁ ଭେଟିଛନ୍ତି। ତାପରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର ଓ ପୋଲିସକୁ ଟାର୍ଗେଟ କରିଛନ୍ତି। ତେବେ ପଥର ଫିଙ୍ଗିବା ଲୋକ କଂଗ୍ରେସ କର୍ମୀ ନୁହନ୍ତି ବୋଲି କହିଛନ୍ତି। ଏଥିସହ ଆଗକୁ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛି କଂଗ୍ରେସ ନେତୃତ୍ୱ।
Women's safety is a joke in Odisha. This cannot be tolerated. The Congress party will definitely not tolerate this. And we will raise our voice. You may raise your hands, you may raise your lathis, we don't care. हम पीछे हटने वाले नहीं।
ବିଧାନସଭା ଘେରାଉ ଯିବା ପାଇଁ ରାସ୍ତା ମାଗିବ, ସମସ୍ତେ ରାସ୍ତା ମାଗୁଥିଲେ, କର୍ଡନ ପାଖରେ ଠିଆ ହୋଇଥିଲେ, ଧସ୍ତାଧସ୍ତି ପର୍ଯ୍ୟନ୍ତ ହେଇଛି, କିନ୍ତୁ ଆମ ଲୋକମାନେ ପଥର ଫିଙ୍ଗି ନାହାନ୍ତି।
ପ୍ରଥମ ଆବେଦନ କରିଛୁ, ଯେଉଁମାନେ ଇଞ୍ଜୋର୍ଡ ହେଇଛନ୍ତି ତାଙ୍କୁ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଡିଜି ପୋଲିସ, ସିପି ଏବଂ ଡିସିପି ତାଙ୍କର କୌଣସି ଆଉ ନୈତିକ ଅଧିକାର ନାହିଁ ସେଭଳିଆ ପଦରେ ରହିବା ପାଇଁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜ୍ ପର ଲ କରାଯାଉ।
ଗତକାଲିର ଖଣ୍ଡଯୁଦ୍ଧକୁ ନେଇ ବିବାଦ ଥମିନଥିବା ବେଳେ ଆଜି ଭଗବାନଙ୍କ ଶରଣ ପଶିଛନ୍ତି ନିଲମ୍ବିତ କଂଗ୍ରେସ ବିଧାୟକ। ସକାଳୁ ସକାଳୁ ମନ୍ଦିର ଯାଇ ପୂଜାର୍ଚ୍ଚନା କରି ନିଜର ପ୍ରତିବାଦ ଜଣାଇଛନ୍ତି। Bureau report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ 1 ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ସେପଟେ କଂଗ୍ରେସର ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ଭାରତୀୟ ଜନତା ପାର୍ଟି।
ବିଜେପିର କାର୍ଯ୍ୟଧାରାକୁ ସେମାନେ ସମୀକ୍ଷା କରିବା ପାଇଁ ତାଙ୍କର ଆବଶ୍ୟକତା ନାହିଁ, ସେମାନେ ତାଙ୍କ ନିଜ କାର୍ଯ୍ୟଧାରାକୁ ସମୀକ୍ଷା କରନ୍ତୁ। ଆସେମ୍ବଲି ଭିତରେ ଯେତେବେଳେ କଂଗ୍ରେସର ବିଧାୟକମାନେ ଯେତେବେଳେ ବାଚସ୍ପତିଙ୍କ ଉପରକୁ କାଗଜ ଫୋପାଡ଼ୁଥିଲେ ଏବଂ ତାଙ୍କୁ ଅପବ୍ୟବହାର କରୁଥିଲେ, ତାଙ୍କୁ ପଛପଟୁ ଟେକୁଥିଲେ ବିଜେଡି ଲୋକ। ତେଣୁ ବିଜେପିର କାହା ସାଙ୍ଗରେ ନେକ୍ସସ୍ ନାହିଁ। ବିଜେପି ନ୍ୟାସନାଲ ଲେଭେଲର ପାର୍ଟି, କେଡର ବେସ୍ ପାର୍ଟି। ତେଣୁ କଂଗ୍ରେସ ବାଲାଙ୍କ ପାଖରୁ ଆମେ ନାରୀ ସୁରକ୍ଷା ବାବଦରେ କିଛି ଆଡଭାଇସ୍ ନେବା ପାଇଁ ଚାହୁଁନେ। ଯେଉଁମାନେ ନାରୀମାନଙ୍କୁ ନିର୍ଯାତନା ଦିଅନ୍ତି ଏବଂ ଯେଉଁମାନେ ଯେ ଛବିରାଣୀ ହତ୍ୟାକାଣ୍ଡ ପାଖରୁ, ଅଞ୍ଜନା ମିଶ୍ର କେସ୍ ପାଖରୁ ଆସିକରି ଯେଉଁମାନେ ତାଙ୍କର ଇତିହାସ ଲେଖା ହେଇଛି, ଆଉ ଏଇ କେସ୍ରେ ଆପଣ ଅଞ୍ଜନା ମିଶ୍ର କ'ଣ କହିଛନ୍ତି ଆପଣ ସେଟାକୁ ଜାଣୁଛନ୍ତି। ତେଣୁ ତାଙ୍କ ସାର୍ଟିଫିକେଟ୍ ଆମର ଦରକାର ନାହିଁ। ଏ ବିଜେପି କାହାର ସାହାଯ୍ୟ ନେବା ବି ଆବଶ୍ୟକତା ନାହିଁ। ତେଣୁ ଆମେ ଆବସଲ୍ୟୁଟ୍ ମେଜରିଟିରେ ଜିତିଛୁ ଏବଂ ସରକାର ଲୋକମାନଙ୍କର ହିତ ପାଇଁ, ଲୋକମାନଙ୍କର ଜନକଲ୍ୟାଣ ପାଇଁ ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛୁ।
ଭୁବନେଶ୍ୱରରେ ବିରଳ ଲିଗାମେଣ୍ଟ ସର୍ଜରୀ ଅର୍ଥୋପେଡିକ୍ ସର୍ଜନ ତଥା ସ୍ପୋର୍ଟସ ମେଡିସିନ ଏକ୍ସପର୍ଟ ଡକ୍ଟର ସାର୍ଥକ ପଟ୍ଟନାୟକ ଜଣେ 25 ବର୍ଷୀୟ ମହିଳାଙ୍କ ଗୋଡ଼ରେ ଏଭଳି ଅସ୍ତ୍ରୋପଚାର କରିଛନ୍ତି। ବିକଶିତ ସର୍ଜରୀ ଦ୍ୱାରା ମହିଳାଙ୍କ ଆଣ୍ଠୁରେ କୃତ୍ରିମ ଲିଗାମେଣ୍ଟ ଲଗାଯାଇଛି। 135 କିଲୋ ଓଜନର ମହିଳାଙ୍କ ଆଣ୍ଠୁରେ ସୂକ୍ଷ୍ମ ଏସିଏଲ୍ ଟିସ୍ୟୁର ମଧ୍ୟ ମରାମତି କରାଯାଇଛି। ଏହାଦ୍ୱାରା ତାଙ୍କ ଲିଗାମେଣ୍ଟ ଚାରିଆଡ଼କୁ ସ୍ଥିରତାର ସହ ବୁଲିପାରିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଅସ୍ତ୍ରୋପଚାର କରିଛନ୍ତି ଡାକ୍ତର ସାର୍ଥକ ପଟ୍ଟନାୟକ। ଏଭଳି ଅସ୍ତ୍ରୋପଚାର ଦ୍ୱାରା ଖେଳାଳିମାନଙ୍କର କରାଯାଇଥାଏ, ଫଳରେ ସେମାନେ ଶୀଘ୍ର ଖେଳାଖେଳି କରିପାରନ୍ତି। ଭୁବନେଶ୍ୱର ଆସିଥିବା ଉତ୍ତରପ୍ରଦେଶର ଗୁରୁଗ୍ରାମରେ ଜଣେ ବ୍ୟକ୍ତିଙ୍କ ଆଣ୍ଠୁରେ ସଫଳ ସର୍ଜରୀ ହୋଇଛି। ସେ ମେନିସିୟସ୍ ଟିୟର ରୋଗରେ ପୀଡ଼ିତ ଥିଲେ। କେବଳ ଓଡ଼ିଶା ନୁହେଁ, ପୂର୍ବ ଭାରତରେ ପ୍ରଥମ ଥର ପାଇଁ ଅର୍ଥୋସ୍କୋପିକ୍ ପ୍ରକ୍ରିୟା ଦ୍ୱାରା ଏଭଳି ବିରଳ ଅସ୍ତ୍ରୋପଚାର ହୋଇପାରୁଛି।
ଆଜି ଯେଉଁ ଆମେ ସର୍ଜରୀ ବିଷୟରେ କଥା ହେଉଛୁ, ଏଇଟା ସେଇ ନର୍ମାଲ ACL ligament, ଆମର ଯେଉଁ ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ ଥାଏ, ସର୍ଜରୀ ଲିଗାମେଣ୍ଟ ଯେଉଁଟା ଆଣ୍ଠୁର, ତାର ହିଁ ସର୍ଜରୀ ହେଲା। ବେସିକାଲି ACL ligament surgery ଆମେ ଦୀର୍ଘ ବହୁତ ବର୍ଷ ହେଲା କରି ଆସୁଛୁ, କିନ୍ତୁ ଆଜିର ଯେଉଁ ଟେକ୍ନିକ୍ ହେଲା ତାକୁ ଆମେ ବାୟୋବ୍ରେସ୍ ଲଗେଇଲୁ। ବାୟୋବ୍ରେସ୍ କ'ଣ? ଏଇଟା ଗୋଟେ ଏକ୍ସଟ୍ରା ଇମ୍ପ୍ଲାଣ୍ଟ ଥାଏ, ଗୋଟେ ବାୟୋଲୋଜିକାଲ ଇଣ୍ଡ୍ୟୁସ୍ଡ ଇମ୍ପ୍ଲାଣ୍ଟ ଥାଏ, ଯେଉଁଟାକି ଆମେ ବାହାରୁ କିଣୁ, ଆଉ ଯେଉଁ ନର୍ମାଲ ବଡ଼ିରୁ ଯେଉଁ ଲିଗାମେଣ୍ଟ ନିଏ ସାଙ୍ଗେ ତା ସାଙ୍ଗେ ତାକୁ ମିଶେଇକି ଗ୍ରାଫ୍ଟର ଷ୍ଟ୍ରେନ୍ଥଟା ଆହୁରି ବଢ଼ଉ। ଜେନେରାଲି କ'ଣ ହୁଏ, କେତେବେଳେ କେତେବେଳେ ଆମର ଲିଗାମେଣ୍ଟ ଗୁଡ଼ା ପତଳା ହେଇକି ଥାଏ, ତ ଏଇ ଗ୍ରାଫ୍ଟ ତାର ଟେନ୍ସାଇଲ୍ ଷ୍ଟ୍ରେନ୍ଥଟା କମିଯାଏ। କିନ୍ତୁ ଏଇ ଯେଉଁ ଗ୍ରାଫ୍ଟର ଆମେ ସପୋର୍ଟ ଦେଲେ ତା ଷ୍ଟ୍ରେନ୍ଥର ବଢ଼ିକି ପ୍ଲେୟାର୍ସ ମାନେ ହଉ କି ନର୍ମାଲ କେଉଁ ବି ଯାହାର ଲିଗାମେଣ୍ଟ ଇଞ୍ଜୁରି ହେଇଥାଉ, ସେମାନେ ରିଟର୍ନ ବ୍ୟାକ୍ ଟୁ ସ୍ପୋର୍ଟସ୍ କିମ୍ବା return back to early activity, daily activity ବହୁତ ଜଲ୍ଦି ଭାବରେ କରିପାରିବେ। ସୋ ଏଇଟା ଦ ପ୍ରୋବ୍ଲେମ୍ ଡ୍ରବ୍ୟାକ୍ ହେଲା କି ଏ ଯେଉଁ ଇମ୍ପ୍ଲାଣ୍ଟଟା ବହୁତ ଏକ୍ସପେନ୍ସିଭ୍, କ'ଣ ପାଇଁ ନା ୟୁଏସ୍ରେ ହେଇଛି, ଇଣ୍ଡିଆରେ ବହୁତ କମ୍ ଜାଗାରେ ହେଇଛି, 20ଟା ବି ଖଣ୍ଡେ କି ମ୍ୟାକ୍ସିମମ୍ 30-40ଟା ହେଇଥିବ। ଆମ ଓଡ଼ିଶାରେ କିମ୍ବା ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇଟା ହେଇନଥିଲା, ଏଇଟା ଓଡ଼ିଶାର ପ୍ରଥମ ଥର ହେଇଥିଲା।
ଚଞ୍ଚକତା କରି ଜମି କାରବାରରେ ଡିଏସ୍ଆର୍ ଗିରଫ ହୋଇଥିବା ବଡ଼ ଖବର ଆସୁଛି। ଜମି ବାଡ଼ି ଚଞ୍ଚକତା ଅଭିଯୋଗରେ ଡିଏସ୍ଆର୍ ଗିରଫ ହୋଇଛନ୍ତି। ସମ୍ବଲପୁର ଟାଉନ ଥାନା ଡିଏସ୍ଆର୍ ଗିରଫ ହୋଇଛନ୍ତି। ତେବେ ଚଞ୍ଚକତା କରି ଜମି କାରବାର କରିଥିଲେ ଡିଏସ୍ଆର୍ ସୂର୍ଯ୍ୟନାରାୟଣ ସାମଲ, ଚନ୍ଦ୍ରପ୍ରସାଦ ଡୁଙ୍ଗୁରିଆ ଗିରଫ ହୋଇଥିବା ସୂଚନା ରହିଛି। ଜମି କାରବାରରେ ସାମିଲ ଅନ୍ୟ ଜଣେ ବି ଗିରଫ ହୋଇଛନ୍ତି, ଅର୍ଥାତ୍ ଡିଏସ୍ଆର୍ଙ୍କ ସମେତ ଅନ୍ୟ ଜଣକୁ ମଧ୍ୟ ଇଏ ଘଟଣାରେ ଗିରଫ କରାଯାଇଛି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯେଉଁ ଅଭିଯୋଗ ଆସୁଛି ଯେ ଚଞ୍ଚକତା କରୁଥିଲେ, ଜମି କାରବାର କରୁଥିଲେ, ଆଉ କିଛି ଅଭିଯୋଗ ଯେଉଁ ଅଭିଯୋଗ ରହିଥିଲା ସେଇ ଆଧାରରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି, ତାଙ୍କ ମଧ୍ୟରେ ଡିଏସ୍ଆର୍ ମଧ୍ୟ ଅଛନ୍ତି।
ଦେଖନ୍ତୁ, ସମ୍ବଲପୁରର ଯଦି ଜମି ଦୁର୍ନୀତିର କଥା କହିବା, ଯଦି ପ୍ରତ୍ୟେକ ଦିନ ଇନକ୍ୱାରି ହବ କିମ୍ବା ବର୍ଷ ବର୍ଷ ଧରି ଯୋଉ ରେଜିଷ୍ଟ୍ରି ଯଦି ଇନକ୍ୱାରି କରାଯିବ, ତାହେଲେ ବହୁତ ଗୁଡେ ଦୁର୍ନୀତି ବାହାରିବ। କିନ୍ତୁ ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, ଆପଣ ଜାଣିଥିବେ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କର ଭାଇର ପୁଅକୁ ଏ ଜମିକୁ ବିକିଥିଲେ ଜଣେ ଜମି କାରବାର କରୁଥିବା ସୁରଞ୍ଜନ ପଟ୍ଟନାୟକ। ସେ ଯେତେବେଳେ ବିକିଥିଲେ, ଜଣେ ମୁକ୍ତ ବ୍ୟକ୍ତିଙ୍କ ନାଁରେ ବିକିଥିବା କଥା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କ ବାପା, ତାଙ୍କ ଯିଏ ବାପା ଅଛନ୍ତି ବ୍ରଜ ଦାସ, ସେ ଆପଣଙ୍କ ରାଜସ୍ୱ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇଥିଲେ। ସେ ପରବର୍ତ୍ତୀ ଅବସ୍ଥାରେ ତାକୁ ଇନକ୍ୱାରି କରିବା ପାଇଁ କୁହାଯାଇଥିଲା। ଯେତେବେଳେ ଇନକ୍ୱାରି କରାଯାଇଥିଲା, ସେତେବେଳେ ଘଟଣା ଯୋଉ ସାମ୍ନାକୁ ଆସିଥିଲା, ପାଖାପାଖି 50 କୋଟିର ଗୋଟେ ଦୁର୍ନୀତି ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ସେ ଘଟଣା ତଦନ୍ତ ଚାଲିଥିଲା। ତଦନ୍ତ ଚାଲିଲା ପରେ ଆପଣ ଡିଏସ୍ଆର ଯିଏ ଅଛନ୍ତି ତାଙ୍କୁ ସୂର୍ଯ୍ୟନାରାୟଣ ସାମଲ ଓ ତାଙ୍କର ଜଣେ କିରାନୀ ଚନ୍ଦ୍ରପ୍ରସାଦ ଡୁଙ୍ଗୁରିଆକୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯିଏ ଜମି କାରବାରରେ ମଧ୍ୟସ୍ଥି ଥିଲେ ସୁରଞ୍ଜନ ପଟ୍ଟନାୟକ, ତାକୁ ମଧ୍ୟ ଗିରଫ କରାଯାଇଛି। ଆଉ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟ ଚାଲାଣ ପରେ ତାଙ୍କୁ ବେଲ୍ ନ ମିଳିବାରୁ ସିଧାସଳଖ ତାଙ୍କୁ ଜେଲ ହାଜତକୁ ପଠେଇଥିବା କଥା କୁହାଯାଉଛି। ସବୁଠୁ ବଡ ଜିନିଷ ହଉଛି ଯେ ଯେତେବେଳେ ହାଇ ପ୍ରୋଫାଇଲ ଲୋକ ଜମି କିଣୁଛନ୍ତି, ତାଙ୍କୁ କିପରି ଠକା ଯାଉଛି, ଇଏ ସାମ୍ନାକୁ ଆସୁଛି। ଆଉ ଗତକାଲି ହୁଏତ ୟା ଉପରେ ସମ୍ବଲପୁର ପୋଲିସ ଅଧିକ ତଥ୍ୟ ଦବ, ଅଧିକ ଘଟଣା ଯୋଉ ଘଟିଛି, କଣ ଘଟଣା ଘଟିଛି, ସତ୍ୟତା କଣ ରହିଛି, ତା ଉପରେ ଘଟଣାକୁ ସାମ୍ନାକୁ ଆଣିବ। କିନ୍ତୁ ବର୍ତ୍ତମାନର ଯୋଉ ବଡ ଖବର ହଉଛି, ଡିଏସ୍ଆର ଗିରଫ ହେଇଛନ୍ତି, ତାଙ୍କ ଜଣେ କିରାଣୀ ଗିରଫ ହେଇଛନ୍ତି, ଯିଏ ଜମି କାରବାରରେ ସାମିଲ ଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଲିପି,
ତ ବିଷ୍ଣୁ, କେବେଠୁ ଡିଏସ୍ଆର୍ଙ୍କ ବିରୋଧରେ ଅଭିଯୋଗ ରହିଥିଲା ଜମି ଦୁର୍ନୀତି ନେଇ?
ଦେଖନ୍ତୁ, ଇଏ ଗୋଟେ ଡିଏସ୍ଆର ନୁହେଁ, ବାରମ୍ବାର ଡିଏସ୍ଆର ଯୋଉମାନେ ଆସୁଛନ୍ତି, ବହୁତ ଗୁଡେ ଡିଏସ୍ଆରଙ୍କ ନାଁରେ ଅଭିଯୋଗ ଅଛି, କିଛି ଡିଏସ୍ଆରଙ୍କ ନାଁରେ ଅଭିଯୋଗ ନାହିଁ ନା। ୟାଙ୍କ ନାଁରେ ଆଗରୁ ମଧ୍ୟ ଅଭିଯୋଗ ଥିଲା ଯେ ଅନ୍ୟ ଏକ ଜାଗାକୁ ନେଇକିରି କାରବାରକୁ ନେଇକିରି ଅଭିଯୋଗ ଥିଲା।
ପରବର୍ତ୍ତୀ ଅବସ୍ଥାରେ ଇଏ ଯେନ୍ ଅଭିଯୋଗ ଆସିଲା, ଯେତେବେଳେ ନିଜେ ସରକାର କହୁଛନ୍ତି ଯେ କୌଣସି ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ, ରେଜିଷ୍ଟ୍ରି ଅଫିସକୁ ଯେଉଁମାନେ ଆସୁଛନ୍ତି ବାରମ୍ବାର ଆସୁଛନ୍ତି ତାଙ୍କ ଉପରେ ନଜର ରଖାଯିବ। ତ ଯେତେବେଳେ ଏଇ ଘଟଣାଟି ନିଜେ ମନ୍ତ୍ରୀଙ୍କ ସାମ୍ନାକୁ ଆସିଲା, ସେତେବେଳେ ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ ଘଟଣାର ପୁଲିସକୁ କହିଥିଲେ ତଦନ୍ତ କରିବା ପାଇଁ। ଯେତେବେଳେ ତଦନ୍ତ କରାଗଲା, ଯୋଉ ଘଟଣା ସାମ୍ନାକୁ ଆସିଲା, ତା ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଦୁଇ ଜଣ ସରକାରୀ କର୍ମଚାରୀ, ଜଣେ ନିଜେ ରେଜିଷ୍ଟ୍ରି ଅଫିସର DSR ଯାହାକୁ କୁହାଯାଉଛି, ଅନ୍ୟ ଜଣେ କିରାନୀ, ଦୁଇ ଜଣ ମଧ୍ୟ ଇନଭଲଭ ଅଛନ୍ତି ଏଇ ଘଟଣାରେ। ଜଣେ ଜମି ଦଲାଲ କୁହାଯାଉଛି, ଯିଏ ଜମି କାରବାରରେ ସମ୍ପୃକ୍ତ, ସେ ମଧ୍ୟ ଗିରଫ ହେଇଛନ୍ତି। ତ ପୁରା ଘଟଣା ବର୍ତ୍ତମାନ ଗିରଫଦାରୀ ଚାଲିଛି। ଆସନ୍ତାକାଲି ଯେତେବେଳେ ପୁଲିସ ଏ ଘଟଣାକୁ ନେଇକି ସୂଚନା ଦବ, ତା ପରବର୍ତ୍ତୀ ଅବସ୍ଥାରେ କାହାଣୀଟି ଜଣା ପଡିବ ଯେ କଣ ହେଇଥିଲା।
ନିହାତି ରୂପେ ବିଷ୍ଣୁ, ଆମେ ଦେଖିଛୁ ଯେ ବିଗତ ଦିନମାନଙ୍କରେ ଦୁର୍ନୀତିଖୋର ସରକାରୀ ବାବୁମାନଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେଇ ଆଧାରରେ ଯେତେବେଳେ ଡିଏସ୍ଆରଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କୁ ଗିରଫ କରାଯାଇଛି, ଏ ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ସାଂସଦଙ୍କ ଦରମା ବଢ଼ିବା ପରେ ଓଡ଼ିଶା ବିଧାନସଭାରେ ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ଦାବି ଉଠିଛି। ଚଳିତ ମାସ 24 ତାରିଖରେ ଲୋକସଭା ଓ ରାଜ୍ୟ ସାଂସଦଙ୍କ ଦରମା ଓ ପେନ୍ସନ 24% ବୃଦ୍ଧି ଘୋଷଣା କରାଯାଇଛି। ଆଉ ଏହାର ପ୍ରଭାବ ଓଡ଼ିଶା ବିଧାନସଭା ଉପରେ ପଡ଼ିଛି। ବଡ଼ କଥା ହେଉଛି, ଦରମା ବୃଦ୍ଧି ଦାବିକୁ ଶାସକ ବିରୋଧୀ ସମସ୍ତେ ଏକ ସ୍ୱରରେ ସମର୍ଥନ ଦେଇଛନ୍ତି। ଦରମା ବଢ଼ାଇବା ଦରକାର ବୋଲି କହିଛନ୍ତି।
ପୁନର୍ବାର ଅନୁରୋଧ କରାଯାଉଛି ସେମାନେ।
ବିଧାନସଭାରେ ଉଠିଲା ଦରମା ବୃଦ୍ଧି ଦାବି, ସମର୍ଥନ କଲେ ଶାସକ ବିରୋଧୀ ବିଧାୟକ। ବିଧାୟକଙ୍କ ଦରମା ବଢ଼ାଇବାକୁ ବିଧାନସଭାରେ ଦାବି ଉଠିଛି। ପ୍ରଥମେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ଉପମୁଖ୍ୟ ସଚେତକ ଦରମା ବୃଦ୍ଧି କରିବାକୁ ଦାବି କରିଥିଲେ। କହିଥିଲେ, ବର୍ତ୍ତମାନର ବଜାର ଦର ବଢ଼ିଛି, ମେଡିସିନ ଖର୍ଚ୍ଚ ବଢୁଛି, ନିଜ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ଖର୍ଚ୍ଚ ବଢୁଛି, ପୂର୍ବତନ ବିଧାୟକ ଶୋଚନୀୟ ଅବସ୍ଥାରେ ଅଛନ୍ତି, ତେଣୁ ଦରମା ପେନ୍ସନ ବଢ଼ିବା ଦରକାର ବୋଲି ବିଜେଡି କହିଛି। ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ସରକାରୀ କର୍ମଚାରୀଙ୍କ ପାଇଁ ବେତନ କମିଶନ ଅଛି, କିନ୍ତୁ ବିଧାୟକଙ୍କ ପାଇଁ କେହି ନାହିଁ। ତେଣୁ ବାଚସ୍ପତି ଭାସ୍କର ମଢ଼େଇଙ୍କ କମିଟିର ସୁପାରିଶକୁ ଗ୍ରହଣ କରି ସରକାରଙ୍କୁ ଦରମା ବୃଦ୍ଧି ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଛନ୍ତି ବିଜେପି ବିଧାୟକ।
ବିଧାନସଭାରେ ମୁଁ ଉପସ୍ଥାପନ କରିଛି ପୂର୍ବତନ ବିଧାୟକମାନଙ୍କର ଯେଉଁ ପେନ୍ସନ୍ ସଫିସିଏଣ୍ଟ ହେଉନାହିଁ, ପୂର୍ବତନ ବିଧାୟକମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଆଜିକାଲି ବଜାର ଦରକୁ ଲକ୍ଷ୍ୟ କରି ମୁଁ ବିଧାନସଭାରେ ଉପସ୍ଥାପନ କରିଛି ପେନ୍ସନ୍ ପୂର୍ବତନ ବିଧାୟକମାନଙ୍କର ବଢ଼ୁ ଏବଂ ସମସ୍ତ ପରିସ୍ଥିତିକୁ ଲକ୍ଷ୍ୟ କରି ବିଧାୟକମାନଙ୍କର ଦରମା ମଧ୍ୟ ବଢ଼ାଯାଉ।
ଆଜି ଯଦି ଦେଖିବେ, ଭାରତବର୍ଷରେ ସବୁଠୁ ଆମ ରାଜ୍ୟରେ ଆମର ପୂର୍ବତନ ବିଧାୟକ ହେଉ କି ବର୍ତ୍ତମାନର ବିଧାୟକ ହେଉ, ସବୁଠୁ କମ୍ ପାଉଛନ୍ତି ଏବଂ ଆମ ନମ୍ବର 27 ନମ୍ବରରେ ଅଛି। ତାର ଯେଉଁ ଇଏ ଅଛି, ଗୋଟେ ଗାଡ଼ି ଟିକେ, ଡ୍ରାଇଭର ଟିକେ, ତେଲ ଖର୍ଚ୍ଚ, ଏସବୁ ଦୃଷ୍ଟିରୁ ଏଇଟା ହେବା ନିହାତି ଦରକାର।
ଗୋଟେ ଏମ୍ଏଲ୍ଏର ମେଣ୍ଟେନାନ୍ସଟା ମାନେ ତାଙ୍କ ଦରମା ହେଉଛି 35,000, ଆଉ ଯାହା ଅନ୍ୟ ମାନେ ବେନିଫିଟ୍ସ, ହାଉସ୍ ରେଣ୍ଟ ହଉ, ଟେଲିଫୋନ୍ ବିଲ୍ ହଉ, ଏସବୁ ମିଶିକି ଲକ୍ଷେ ଟଙ୍କା ପାଉଛନ୍ତି। ଆଉ ତାଙ୍କର ମିନିମମ୍ ମେଣ୍ଟେନାନ୍ସ ହେବ ମିନିମମ୍ 2ରୁ 3 ଲକ୍ଷ ଗୋଟେ ଏମ୍ଏଲ୍ଏର ମେଣ୍ଟେନାନ୍ସ ହେବ, ମୋର ପ୍ରାକ୍ଟିକାଲି ମୁଁ ଯାହା ଜାଣିଛି। ଆଉ ଗୋଟେ ଏକ୍ସ ଏମ୍ଏଲ୍ଏର ବି ମାନେ 30,000 ପେନସନ୍ଟା ବହୁତ କମ୍ ଅଛି।
ରାଜ୍ୟବାସୀଙ୍କ ପ୍ରସଙ୍ଗରେ କଳି, ଦରମା ବୃଦ୍ଧି ବେଳକୁ କୋଳାକୋଳି। ବିଧାନସଭାରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଶାସକ ବିରୋଧୀଙ୍କର ମଧ୍ୟ କଳି ଦେଖିବାକୁ ମିଳିଥିଲା। ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ଅଧିକାଂଶ ସମୟରେ ଚାଲିପାରୁନି। ହେଲେ ଦରମା ବୃଦ୍ଧି ପ୍ରସଙ୍ଗରେ ଗୃହରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଶାସକ ଦଳ ଓ ବିରୋଧୀ ବିଧାୟକ ଦରମା ବୃଦ୍ଧି ଦାବିକୁ ନେଇ ଏକାଠି ହୋଇଛନ୍ତି। ଗୋଟିଏ ସ୍ୱରରେ ସମସ୍ତେ ଦରମା ବୃଦ୍ଧି ପାଇଁ ଦାବି କରିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାମାଜିକ କର୍ମୀ।
ବିଧାୟକମାନଙ୍କର କିମ୍ବା ଏମ୍ପି ମାନଙ୍କର ସାଲାରୀ ବଢ଼ିବା କଥା ଆସୁଛି, ସମସ୍ତେ କେବଳ ବାମପନ୍ଥୀ ବିଧାୟକ ଏମ୍ପି ମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ବିଜେପି, ବିଜେଡି, କଂଗ୍ରେସ ସବୁ ଏକାଠି ହେଇଯାଉଛନ୍ତି। ସେମାନେ ବୁଝିବା ଦରକାର, ଯେତେବେଳେ ଆଶାକର୍ମୀମାନେ, ପାଚିକାମାନେ, କଣ୍ଟ୍ରାକ୍ଟ ୱାର୍କର ମାନେ, ଆଉଟସୋର୍ସିଂ ପିଲାମାନେ ଏଇଭଳି ଏତେ କମ୍ ବେତନରେ କାମ କରୁଛନ୍ତି, କିନ୍ତୁ ଏମ୍ପି ବିଧାୟକ ମାନେ ଦରମା ବଢ଼ିବ 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ, ସେମାନେ ସମସ୍ତେ ଏକାଠି ହେଇଯାଉଛନ୍ତି।
ଓଡ଼ିଶାରେ 2017ରେ ବିଧାୟକଙ୍କ ଦରମା ବଢ଼ିଥିଲା। ଏହାରି ଭିତରେ 8 ବର୍ଷ ହେଲାଣି ଦରମା ବଢ଼ିନାହିଁ। ବିଧାୟକ ଏବେ ମାସିକ ପାଉଛନ୍ତି 1 ଲକ୍ଷ ଟଙ୍କା। ପୂର୍ବତନ ବିଧାୟକଙ୍କୁ ପେନ୍ସନ ମିଳୁଛି 35,000 ଟଙ୍କା।
ଦରମା ବୃଦ୍ଧି ପାଇଁ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିସାରିଛି। କମିଟିର ସୁପାରିଶ ଆଧାରରେ ଦରମା ବୃଦ୍ଧି କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରାଯାଉଛି ସେମାନେ।
Tetrahedron Group of Institutions ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ୍ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ 1 ଇୟର କୋଚିଂରେ ଆଡମିସନ୍ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ପୂର୍ବ ସରକାରଙ୍କ ନିଷ୍ପତ୍ତି କାରଣରୁ ଅନେକ ସ୍କୁଲରେ ଝୁଲିଥିଲା ତାଲା, କିନ୍ତୁ ନୂଆ ସରକାର ବନ୍ଦ ଥିବା ସ୍କୁଲ ଖୋଲିବା ନେଇ ବିଚାର କରୁଥିବା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ତେବେ ବିଚାର ଓ ବାସ୍ତବତା ଭିତରେ ଅନେକ ଦୂରତା ରହିଥିବାରୁ କେବେ ବନ୍ଦ ପଡ଼ିଥିବା ସ୍କୁଲରୁ ତାଲା ଫିଟିବ ତାହା ସବୁଠୁ ବଡ଼ ପ୍ରଶ୍ନ।
ବନ୍ଦ କରିଥିଲେ ନବୀନ, ଖୋଲିବେ ମୋହନ। ବନ୍ଦ ପଡ଼ିଥିବା ସ୍କୁଲରୁ ଫିଟିବ ତାଲା। ନିର୍ବାଚନ ପ୍ରତିଶ୍ରୁତି ପୂରା କରିବାକୁ ପୁଣି ଥରେ ଭରସା ଦେଇଛନ୍ତି ମୋହନ ସରକାର। ବନ୍ଦ ପଡ଼ିଥିବା ହଜାର ହଜାର ସ୍କୁଲ ଖୋଲିବାକୁ ବିଧାନସଭାରୁ ସଂକେତ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଥିଲେ ପୂର୍ବ ସରକାର, ଯାହାଦ୍ୱାରା ହଜାର ହଜାର ସ୍କୁଲରେ ତାଲା ଝୁଲିଥିଲା। କିନ୍ତୁ ଏବେ ବନ୍ଦ ସ୍କୁଲକୁ ଖୋଲିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏନେଇ ବିଧାନସଭାରେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସଂରକ୍ଷିତ ଅଞ୍ଚଳରେ 20 ଓ ଅଣସଂରକ୍ଷିତ ଅଞ୍ଚଳରେ 40 ପିଲା ଥିଲେ ସ୍କୁଲ ଖୋଲିବାକୁ ହେବ ବିଚାର। ପୂର୍ବ ସରକାର 5632 ସ୍କୁଲକୁ ମିଶ୍ରଣ କରିଛନ୍ତି। 100 ମିଟର ବ୍ୟବଧାନରେ 2152ଟି ସାଟେଲାଇଟ୍ ସ୍କୁଲର ହୋଇଛି ମିଶ୍ରଣ। ଅନ୍ୟପଟେ କେବଳ ଉତ୍ତର ନ ରଖି ଏହାକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ସହ ତୁରନ୍ତ ସ୍କୁଲ ଖୋଲିବାକୁ ଦାବି କରିଛି ଅଭିଭାବକ ମହାସଂଘ।
ପ୍ରଥମ କଥା ହେଲା, ଜିଲ୍ଲାସ୍ତରୀୟ ଯେ କର୍ତ୍ତୃପକ୍ଷ ଅଛନ୍ତି ସେ କହୁଛନ୍ତି ସରକାରଙ୍କର କୌଣସି ନିର୍ଦ୍ଦେଶନାମା ନଥିଲେ ଆମେ କୌଣସି ସ୍କୁଲ ପୁନଃ ଖୋଲିବା ପାଇଁ ସୁପାରିଶ କରିବୁ ନାହିଁ। ସରକାରଙ୍କ ତରଫରୁ ଗୋଟେ ଘୋଷଣା କରିବେ କି ଯେ ଯୋଉଠି ପିଲା ସଂଖ୍ୟା ବର୍ତ୍ତମାନ ସମ୍ଭବ ସେଠି ସେମାନେ ଦରଖାସ୍ତ ସରକାରଙ୍କୁ କଲେ ସରକାର ବିଚାର କରିବେ।
ଯଦି 20 ପିଲା ଯଦି ରହିବେ ସେଡ୍ୟୁଲ୍ ଏରିଆରେ, ତ ସେ ସ୍କୁଲକୁ ଆମେ ପୁନଃ ଖୋଲିବା ପାଇଁ ବ୍ୟବସ୍ଥା କରିବୁ। ଆଉ ଯଦି ନନ୍ ସେଡ୍ୟୁଲ୍ ଏରିଆରେ ତ 40 ଜଣ ପିଲା ରହିବା ଆବଶ୍ୟକତା ଅଛି। ତେଣୁ ଯଦି ସେତିକି ଯଦି ରହିବେ, ତ ଆମେ ତାକୁ ପୁନଃ ଖୋଲିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ସରକାର ବର୍ତ୍ତମାନ ବିଭାଗରୁ ଏକ ନିର୍ଦ୍ଦେଶନାମା ଜାରି କରନ୍ତୁ, ସେଥିରେ ନିର୍ଦ୍ଦେଶନାମା ରହୁ, ଯେଉଁ ସ୍କୁଲ ଗୁଡ଼ିକ ଯେଉଁଠି ଆପଣ ଯେମିତି କହିଛନ୍ତି ସେଡ୍ୟୁଲ୍ ଏରିଆରେ ଯେଉଁଠି ଯେଉଁଠି ଅଛି ସେଠି ତାର ପ୍ରସ୍ତାବ, ଆବେଦନ ଏବଂ ଅଭିଯୋଗ ଗ୍ରହଣ କରନ୍ତୁ, କେଉଁଠି କେଉଁଠି ସ୍କୁଲ ଖୋଲିବାର ଆବଶ୍ୟକତା ଅଛି ଏ ସଂକ୍ରାନ୍ତରେ ଠୋସ୍ ନିର୍ଦ୍ଦେଶନାମା ନିଅନ୍ତୁ।
ଶିକ୍ଷା କ୍ଷେତ୍ରରେ ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ କମୁଛି ଡ୍ରପ୍ ଆଉଟ୍ ହାର। ବିଗତ ଦିନରେ ଡ୍ରପ୍ ଆଉଟ୍କୁ ନେଇ ଅପନିନ୍ଦା ମୁଣ୍ଡାଇ ଆସୁଥିବା ଓଡ଼ିଶା ଏବେ ଡ୍ରପ୍ ଆଉଟ୍ ଜାଲରୁ ମୁକୁଳିବା ଆରମ୍ଭ କରିଛି। ପ୍ରାଥମିକ ସ୍ତରରେ ଡ୍ରପ୍ ଆଉଟ୍ ହାର ଶୂନରେ ପହଞ୍ଚିଥିବା ବେଳେ ଉଚ୍ଚ ପ୍ରାଥମିକ ସ୍ତରରେ ଏହା 2%, ଉଚ୍ଚ ମାଧ୍ୟମିକ ସ୍ତରରେ ଏହା 12.8% ରହିଛି। ଜାତୀୟ ହାରଠାରୁ ଓଡ଼ିଶାର ଡ୍ରପ୍ ଆଉଟ୍ ହାର କମ୍ ରହିଛି। ଏସବୁ ଭିତରେ କେବଳ ବନ୍ଦ ଥିବା ସ୍କୁଲ ଖୋଲିବନି, ବରଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ଅଙ୍ଗନବାଡ଼ିରେ ବର୍ତ୍ତମାନ ବି ବାକି ଯେଉଁ ପିଲା ରହୁଛନ୍ତି, ଆମେ କେବଳ ଶିଶୁ ବାଟିକା 3କୁ ସ୍କୁଲ ସହିତ ସାମିଲ କରିଛେ, ତେଣୁ ଅଙ୍ଗନବାଡ଼ି ବି ରହିବ। ବର୍ତ୍ତମାନ ଆମେ ଶିଶୁ ବାଟିକା 3 କେବଳ ସ୍କୁଲ ସହିତ ଆରମ୍ଭ ହେବ, ତେଣୁ ଏଥିରେ କିଛି ଅସୁବିଧା ନାହିଁ ଅଙ୍ଗନବାଡ଼ି ଚାଲିବା ପାଇଁ। ଅଙ୍ଗନବାଡ଼ି ଚାଲିଥିବ ଏବଂ ପରବର୍ତ୍ତୀ ସମୟରେ ସରକାର ଯାହା ନିଷ୍ପତ୍ତି ନେବେ।
ବନ୍ଦ ପଡ଼ିଥିବା ସ୍କୁଲ କେବେ ଖୋଲିବ, ଏହା କେବଳ ନାଲି ଫିତା ତଳେ ଚାପି ହୋଇ ରହିବ ନା ବାସ୍ତବତାର ରୂପ ନେବ, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ମାନସ, ସଞ୍ଜୟ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, ସିମ୍ପୁଲ ନାୟକ ଓ ଦେବାଶିଷ ସାସମଲଙ୍କ report, Kanak news।
Tetrahedron Group of Institutions ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ୍ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ 1 ଇୟର କୋଚିଂରେ ଆଡମିସନ୍ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.